ଆପଣମାନେ ଜାଣୁଛନ୍ତି, ଗଣପର୍ବ ଲକ୍ଷ୍ମୀ ପୂଜାର ଆଜି ଶେଷ ପର୍ବ ଭସାଣି ଉତ୍ସବ। ଆପଣମାନେ ସମସ୍ତ ସହଯୋଗରୁ ବର୍ତ୍ତମାନ ସୁଦ୍ଧା ଆମେ ଲକ୍ଷ୍ମୀ ପୂଜା ଭଲରେ କରୁଛୁ ବୋଲି ବିଶ୍ୱାସ କରୁଛୁ, ଆଶା କରୁଛୁ। ଆମର ଯେଉଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, ଆମର 3 ଜଣ ଆଡ଼ିସନାଲ୍ SP, 7 ଜଣ DSP, 20 ଜଣ, 17 ଜଣ ଇନ୍ସପେକ୍ଟର ଏବଂ 106 ଜଣ sub inspector SI, 25 platoon force, 350 home guard ଲାଗିଛନ୍ତି। ତା ଛଡ଼ା ଟ୍ରାଫିକ୍ ଷ୍ଟାଫ୍ ଲାଗିଛନ୍ତି। କିନ୍ତୁ ଆମର ଡିପ୍ଲୟମେଣ୍ଟରୁ ସବୁଠୁ ବଡ଼ ସହଯୋଗ ପୂଜା କମିଟି ମାନେ କରିଛନ୍ତି। ମିଳିତ ପୂଜା କମିଟି, ସ୍ଥାନୀୟ ଜନସାଧାରଣ, ପ୍ରେସ୍ ମିଡ଼ିଆ, ଆଡ଼ଭୋକେଟ୍ ଆସୋସିଏସନ୍, ସମସ୍ତଙ୍କ ସହଯୋଗ ଏଥିରେ ରହିଛି। ଆଉ ମୁଁ ଭାବୁଛି ଢେଙ୍କାନାଳ ଜନସାଧାରଣ ଯେଉଁ ସହଯୋଗ ଅଛି, ସେ ଯୋଗୁଁ ଆମେ ଆଜି ବହୁତ ଭଲରେ ଭସାଣି କରିପାରିବା ଏବଂ ଆମେ ଗୋଟେ ନିଦର୍ଶନ ସୃଷ୍ଟି କରିପାରିବା, ଉଦାହରଣ ସୃଷ୍ଟି କରି ଢେଙ୍କାନାଳ ଲକ୍ଷ୍ମୀ ପୂଜା ବହୁତ ଭଲରେ କମ୍ପ୍ଲିଟ୍ ହେଲା ବୋଲି। ଧନ୍ୟବାଦ।
ପୀତବାସ ସାହୁ, ସମ୍ପାଦକ, ମିଳିତ ବଜାର ଏବଂ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ମୀନା ବଜାର। ଆଜି ମାଆଙ୍କର ବିଦାୟ ହେଇଛି। ଆଜି ଭସାଣି ଉତ୍ସବ। ଆମର ସବୁ ସାହି ବସ୍ତି ବାସିନ୍ଦା, ହିନ୍ଦୁ ମୁସଲିମ ସବୁ ଭାଇ ଭାଇ ହେଇକି ଆମେ ଭସାଣି ଉତ୍ସବ ଅବିକା ଆରମ୍ଭ ହେଲା। ଆମର ଜିଲ୍ଲାପାଳ ମହୋଦୟ ନଡ଼ିଆ ଭାଙ୍ଗିକି ତାକୁ ଉଦ୍ଘାଟନ କରିଛନ୍ତି ଏବଂ SP ମହୋଦୟ ଥିଲେ, ADM ଥିଲେ, ଉପଜିଲ୍ଲାପାଳ ଥିଲେ, ଆଉ DSP ମଧ୍ୟ ଥିଲେ। ତେଣୁ ସମସ୍ତଙ୍କୁ ନେଇକି ଆଜି ଗୋଟେ ଖୁସିର ଦିନ। ଆମ ବଜାର ଯାଇସାରିଲା ପରେ ସବୁ ବଜାର ତା ପଛକୁ ପଛ ଚାଲିବ। ଏମିତିକି ଆମର 38 ଗୋଟି ମେଢ଼ ଯିବାର ଅଛି। ତେଣୁ ଆଜି ଭସାଣି ବହୁତ ଭଲ ଆଉ ସୁନ୍ଦର ଭାବେ ହେବ।
ଭସାଣ ପାଇଁ କେମିତି କ'ଣ ସବୁ ପ୍ଲାନ୍ କରାଯାଇଛି ଆଜି ପ୍ରଶାସନ ପକ୍ଷରୁ?
ଆପଣମାନେ ଜାଣିଛନ୍ତି, ଆମେ ସୁରୁଖୁରୁରେ ମାଆଙ୍କର ପୂଜା ପର୍ବଟି ସାରିଛେ। ଆଜି ଶେଷ ଦିନ ଏଇ ପର୍ବର। ଭସାଣି ପାଇଁ ଆମେ ଆମ ସବୁ ପୂଜା କମିଟିମାନଙ୍କୁ ନେଇକି ଆମେ ଗୋଟେ ମିଟିଂ, ପ୍ରିପାରେଟରୀ ମିଟିଂ ବି କରିସାରିଥିଲୁ। ସେଇ ଅନୁସାରେ ଆଜି ଠିକ୍ ଟାଇମ୍ରେ ଆମେ ଆରମ୍ଭ କରିବା ଭସାଣି ଉତ୍ସବର। ପ୍ରଥମ ଯେଉଁ ମୀନା ବଜାର ଅଛନ୍ତି, ସେମାନେ ପ୍ରଥମେ ଆଗେଇବେ। ସେଇ ଅନୁସାରେ ପ୍ଲାନ୍ ତିଆରି କରାଯାଇଛି। ପ୍ରତ୍ୟେକ ପୂଜା କମିଟିକି ଦିଆଯାଇଛି ସ୍ଲଟ୍। ସେଇ ଅନୁସାରେ ଆମେ ଆଗେଇବା ଏବଂ ସେଇ ମୁତାବକ ପ୍ରଶାସନ ଏବଂ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ ମୁଖ୍ୟ ଭାଗିଦାର ହେଉଛନ୍ତି ପୂଜା କମିଟି। ସମସ୍ତଙ୍କର ସହଯୋଗରେ ଯେମିତି ଆମେ ମାଆଙ୍କର ପୂଜାଟି ଭଲରେ ସାରିଲୁ, ଭସାଣିଟି ମଧ୍ୟ ସୁରୁଖୁରୁରେ ସାରିବୁ ବୋଲି ଆଶା ରଖିଛୁ ଆମେ। ଧନ୍ୟବାଦ।
କେତେଟା ଜଳାଶୟରେ ଆଜି ବିସର୍ଜନ ହେବ ଏବଂ ମିଳିତ ବଜାର କମିଟି ପକ୍ଷରୁ କେମିତି କ'ଣ ପ୍ରୟାସ କରାଯାଇଛି?
11 ଦିନ ଧରି ବ୍ୟାପିକି ଆମର ଯେଉଁ ପୂଜା ଅର୍ଚ୍ଚନା ହେଇଥିଲା, ସବୁ ସଫଳ ହେଇଛି। ଭଲରେ ପୂଜାଟି ଯାଇଛି, କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। ଆଜି ହେଲା ଶେଷ ଦିନ ଭସାଣି ଉତ୍ସବ। ବର୍ତ୍ତମାନ ଭସାଣି ଉତ୍ସବ ଆରମ୍ଭ ହେଇଗଲାଣି। ଆମେ ଆଶା କରୁଛୁ ଭସାଣି ଉତ୍ସବଟି ଭଲ ଶାନ୍ତିପୂର୍ଣ୍ଣ ଭାବରେ ହେବ ଏବଂ ଆମର 6 ଗୋଟି ଜଳାଶୟରେ ସମସ୍ତେ ତାଙ୍କର ମେଢ଼ ପକାଇବେ ଏବଂ ଜଳାଶୟ ଗୁଡ଼ିକ ପ୍ରଶାସନ ତରଫରୁ ରେଡ଼ି କରାଯାଇଛି। ଧନ୍ୟବାଦ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।